ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ଏଇଟା ମୁଇଁ ବାହାର୍ ଆଡ଼େ ଆସିଛେଁ ଆଜକା। ଆଉ ଦେଖୁନ୍, ମାନେ ସାରୁ ପତ୍ର କେତେ ହେଇଛେ ଯେ କେନ୍ତା ବତରିଆର ରାନ୍ଧମା କହିକିରି। ଆଉ ତ ଦେଖୁନ୍, କେଡ଼େ କେଡ଼େ ହେଇଯାଇଛେ। ଦିନେ ଆପଣମାନକେ ସାରୁ ପତ୍ର ରେସିପି ମୁଇଁ ଦେଖାବି, ମୁଇଁ କେନ୍ତା ରାନ୍ଧସି ଯେ। ଦେଖୁନ୍ ଆପଣମାନେ, କେତେ ସୁନ୍ଦର ହେଇଛେ ଯେ। ଆଉ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ମସ୍ତ ହେଇଗଲାନ ଆମର୍ ସାରୁ ପତର୍। ଆଉ ଗୁଟେ ଗୁଟେ ମାନେ ଗଛର ପାଏନ୍ ପଡ଼ିକିରି କି ନିହେ ଏନ୍ତା ଏନ୍ତା ଟିକେ କୁହିଲା ଲେଖେ ହେଇଯାଉଛେ। ତ ଜଲ୍ଦି ରାନ୍ଧିକିରି ଖାଇଦେମା। ଆଉ ଅଧା କହେସନ୍ କି ନୂଆଖାଇ ପରେ ସାରୁ ପତର୍ ଖାଏସନ୍, ଆଉ ନୂଆଖାଇ ଆଘେ ନୁନି ଖାନ୍। କେ ଜାନି କେନ୍ତା ଏ ଯେ ଦେଖୁଁ। ତ ନୂଆଖାଇ ପରେ ହିଁ ବାକି ରାନ୍ଧମା। ବାକି ଆପଣମାନକେ ମୁଇଁ ରେସିପି ଜରୁର ଦେଖାବି, ଆପଣମାନେ ଦେଖିବେ। କାଣା ଗୁଟେ ପୁରା ସବୁଦି ଘଞ୍ଚ ଅରଣ୍ୟ ହେଇଯାଇଛେ ଆମର୍ ସବୁଆଡ଼େ। ଆପଣମାନକେ ଆଉ ଗୁଟେ ଜିନିଷ୍ ମୁଇଁ ଦେଖଉଛେଁ, ଚାଲୁନ୍। ଖଜୁର ନି ଜଗା, ବଡ଼ ବଡ଼ ଖଜୁର ନି ଜଗେଇଥିଲା କେ। ଆଉ ତ ଦେଖୁନ୍, ସେଟା ପୁରା ନା ଏନ୍ତା ପିଲ୍ ପିଲ୍ ମାରିଦେଲାନ, କେଡ଼େ ବଡ଼ ବଡ଼ ହେଇଗଲାନ। ଆମେ ଖଜୁର ଗଛ ନି ଆଁକରେନ କହୁଥିଲୁ, ବାକି ଆଁକରିଛେ। ଆଉ ଏଇଟା ନା କାଠ ଚମ୍ପା ଏ, ଟିକେ ଟିକେ ଶାଗୁଆ ହେଇଛେ, ହାତ ପିଲକାଲାନ। କେବେ ଥର କେତେ ଥର ମୁଇଁ ଜଗାଲିନ, ବାକି ନି ହେଇ। ଏଥର ଜଗେଇଛେ, ଏଇଟା ପିଲକଉଛେ। ଆଉ ଆଁକରଲା କେଲେ, ମାନେ ଭଲସେ ହେଲା କେଲେ କେନେ ଗୋଟେ ଜଗେଇଦେବି। ବାକି ହେନ୍ତା ସବୁଦି ହେନ୍ତା ଅଛି, ଆଉ କିଛି ତ ଭଲ୍ ନିନ। ଆଉ ଏଇଟା ନି ଆର ବର୍ଷ ଇନେ ପାଟ ବେନଲା ଦିଆ ହେଇଥିଲା ଯେ କିନି ପଡ଼ିକିରି ଇଟା ଆଁକରି ଯାଇଛେ। ଏଥର ଫୁଲ୍ ଗଛ ଗୁଛା ମୁଇଁ ନିହେଁ ଜଗେନ। ଘର୍ ଦିଟା ମୁଇଁ ପଲେଇ ଆସ୍ଲି, ଆଉ ତାଙ୍କେ ଏଇଟା ଖାନା ଦଉଛନ୍, ତାପରେ ଖାଇକିରି ଏଇଟା ଗୋଟେ କାହିଁ ବାହାରବେ। ଆଉ ତ ଏଇଟା ଦେଖୁନ୍, ଏଇଟା ଥିରେ, ଆଉ ଏଇଟା ମୁଇଁ ଟିକେ ନୁନ୍ ଦେଇ ଦଉଛେ। ଆମେ ଥିର୍ ନି ପକଉଁ, ମାନେ ମୁଇଁ ତ ବେଶୀ ନି ପିଏଁ, ସେ ଥିର୍ ପକେଇକି ନି ଦିଅନ୍। ଆଉ ପ୍ରାୟ ଭିଟାମିନ୍ ଥିର୍ ଥି ହିଁ ଥିସି, ଆଉ ଏଇଟା ନି ବି ପକାବାର୍ କଥା। ଆଉ ଏଇଟା ତାଙ୍କେ ନେଇ ଦଉଛେଁ, ସେ ଡେଲି ପିଇସନ୍। ଯଦି କେନ୍ ଦିନେ ବାଇଚାନ୍ସ ଯଦି ନି ରଖିବି ହେଲେ ମତେ ବହୁତ ଗାଏଲ୍ ଲାଗ୍ସନ୍। ଆଉ ତ ଏଇଟା ମୁଇଁ ତାଙ୍କେ ଦେଇ ଦଉଛେଁ। ଆଉ ଏଇଟା ଖାଉଛନ୍, ଦାଏଲ୍, ଟମାଟର ଆଉ ଆଲୁ ପୋଟଲ ଆଉ ମିଲ୍ ମେକର୍ ତରକାରୀ ହେଇଛେ। ଆଉ ତ ଖାଇକିରି ବାହାରବେ। ଆମେ ଏଇଟା ଫେର୍ ଏଇଟା ମିସ୍ତ୍ରୀ ମାନଙ୍କର ଲାଗି ଫେର୍ ଚାଉଲ୍ ବାଛୁଛେଁ। ତାଙ୍କେ ଖାଇଦେ ସାରିଲା ପରେ ଫେର୍ ଆମେ ରେଡ଼ି କରୁଛେଁ କହୁନ୍ ତ, ଏଖନୁ ନି ଲଗାଏ। ଆଉ ଏଇଟା ଚାଉଲ୍ ଥି ଗୋଟେ ଗୋଟେ କଲିଆ ଅଛି, ଏଇଟା ବାଛିକିରି ରେଡ଼ି ରଖିଦେଇଥିବି ଯେ ଫେର୍ ମୁଇଁ 11 ବଜେ ତାଙ୍କର୍ ଲାଗି ଫେର୍ ମାନେ ରନ୍ଧନ୍ ଦେଇକିରି ଫେର୍ ବନାସି ଅଲଗା ଖାନା। ଆଉ ସକାଲୁ କାଞ୍ଜି ବନେଇଦେମା, ଥଣ୍ଡା ହେଇଯିବା କହିକିରି ନା ମୁଇଁ ମାନେ ହେତ୍କି ବେଲେ ନ ଆଉ ଘାଏ ରାନ୍ଧସି। ଆଉ ଇ ଭିଡ଼ିଓ ଗୁରା ଆପଣମାନେ ଦେଖୁଛନ୍ ଯେନ୍ ଭିଡ଼ିଓ ନା, ଏଇଟା କଣ୍ଟିନ୍ୟୁ ଦିନା ତିନେର ଭିଡ଼ିଓ। ମୁଇଁ ତ ଦେଇ ନି ପାରିଲି ଆପଣମାନକେ। ସର୍ଟ ସର୍ଟ ଭିଡ଼ିଓ ମାନେ ସବୁଦିନ ଟିକେ ଟିକେ ମୁଇଁ ଉଠେଇକିରି ରଖିଦେଇଛେ। ମୁଇଁ କଣ୍ଟିନ୍ୟୁ ଭିଡ଼ିଓ ଦେଇ ନି ପାରବାର୍, ବହୁତ ବିଜି ହେଇଯାଇଛେ। ତ ଦେଖୁନ୍, ସବୁ କେନ୍ତା କାମ୍ ଧାମ୍ ଚାଲିଛେ ଯେ ନା ବେଲେ ମୁଇଁ ଘାଏ ଘାଏ ଦେଖାସି। ବାକି ଇଦି ସେଦି କାମ୍, ଇଦି ସେଦି ଯାଉନ୍, ଦୁକାନ ଦେଖ, ତାପରେ ପ୍ରାୟ ନି ଥାନ୍, ଦୁକାନ ଯିବେ ବେଲେ କିନି ଭିଡ଼ିଓ ବନେଇ ନି ହେବାର୍। ଆଉ ଏଇଟା ସବୁ ସାରିଲେ, ସବୁ ସଫା ରଫା କରି ସାରିଲେ, ଘର ଦୁଆର ପରଛା ହେଲେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଦେଖାବି। ଦେଖୁନ୍, ଯେନ୍ ସେଲ୍ଫ ବନିଥିଲା, ଆଉ ଏଇଟା ଚଘା ହେଇଗଲାନ ଉପରକେ, ଆଉ ଖାଲି କଲର୍ ନି ହେ। ଆପଣମାନେ କଲର୍ ମାରବା ବି ଦେଖିବେ। ଏଇଟା ସବୁ ବକ୍ସ ମାନେ ସେଲ୍ଫ ଉପରକେ ଚଘା ହେଲା, ବହୁତ କଷ୍ଟେ ଚଘା ହେଲା, ଚଘେଇ ନି ପାରୁଥିନୁ। ମାନେ ପୁରା ଏତ୍କି ଲୋକ୍ ଧରିକି, ଚାରି ଲୋକ୍ କି ପାଞ୍ଚ ଲୋକ୍ ଧରଲୁ ଯେ ବି ବହୁତ ଥକି ଯାଇଥିନୁ। ଦୁଇ ଭାଗ କରାହେଇଛି, ଆଉ ଅନା ହେଇକିରି ଏଇଟା ଟେକା ହେଇକିରି ରଖା ହେଇଛି, ସବୁ ରେଡ଼ି କରା ହେଇକିରି। ଆଉ ଘର କେନ୍ତା ଯତ୍ରା ପଡ଼ିଛେ ଦେଖୁନ୍। ସବୁ ଜିନିଷ୍ ମାନେ ସବୁ ଜାଗା ଥି ବକ୍ସ ଫକ୍ସ କାଣା ବନୁଛେ ବୋଲେ ସବୁ ଛିନ୍ ଛତରେ। ଆଉ ଏଇଟା ଦେଖୁନ୍, ଯେନ୍ ସାଇଡ଼୍ ନେ ସାମ୍ନା ଘରର ନି ଥିଲା କାଁ ଗୋଟେ ଖାଲି ଥିଲା, ତ ଏଇଠାନେ ବି ଇଟା ଲଗେଇ ଦଉଛନ୍ ଗୋଟେ କବାଟ। କାଁ ସବୁ ଗ୍ୟାପ୍ ଥିବା ଏଇଟା ଭଲ୍ ନି ଦିଶୁଥିଲା ନା, ହେଥିର୍ ଲାଗି ଏଇଟା ମାନେ କବାଟ ଲଗେଇ ଦଉଛନ୍। ତ ଏଇଟା ଦେଖୁନ୍, ମୁଇଁ ଏଇଟା କାଣା କରୁଛେଁ ଯେ ଏଇଟା ହଉଛି ଗରମ ପାନି ଆଉ ନମକ। ଆଉ ମୋର୍ ଆଙ୍ଗୁଠ ଦେଖୁନ୍ କେଡ଼େଟେ ଫୁଲିଛେ ଯେ, ମାନେ ମୋର୍ କାଁ ଆଙ୍ଗୁଠ କହେସନ୍ ଯେ ଏଇଟା ଡେବ୍ରି ହାତର ଇଣ୍ଡେକ୍ସ ଫିଙ୍ଗର। ତ ଏଇଟା କେତେ ଜୋରସେ ଫୁଲି ଯାଇଛେ, କାଁ ହେଲା ଯେ ମୁଇଁ ଜାନି ନି ପାରି, କାଣା ଚାବଲା ଯିବି। ଆଉ ବହୁତ ମାନେ ଖୁଜୁଛେ କେତନି କେତେ। ତ ମୁଇଁ ଏଇଟା ନମକ ଟିକେ, ସେନ୍ଧା ନମକ ଟିକେ ଦେଇଦେଲି ଆଉ ଗରମ ପାନି କରୁଛେଁ, ମାନେ ଖୁଜୁରିଟା ହେଲେ ମରବା ଟିକେ କହିକିରି, ଆଉ ଫୁଲାନ୍ ବି ଛାଡ଼ସି। ତ ଏଇଟା ମୁଇଁ ଟିକେ ଟିକେ ସେକୁଛେଁ। ଆଉ ଏଇଟା ବହୁତ ଗରମ ପାନି ଟିକେ ବେଲେ ସହି ନି ପାରବାର୍ ବେଲେ ନି, ମାନେ ଟିକେ ଟିକେ ଦେଇକିରି ଫେର୍ ଏଇଟା ବାହାର କରି ପକାସି। ବାକି ଇଟା ମତେ ସବେ କହୁଛନ୍ ଯେ ଯା ଡାକ୍ତରଖାନା ଦେଖା କରି। କମ୍ ସେ କମ୍ ଏଟା 3 ଦିନ କେତେ ହେଇଗଲାନ, ଟିକେ କମ୍ ଫୁଲିଥିଲା, ବାକି ଟିକେ ଖୁଜେଇ ଦେଲି ବେଲେ ଏଇଟା ଟିକେ ବେଶୀ ଫୁଲିଗଲା। ବାକି ଏଇଟା ମୁଇଁ ନିଜେ ନ ତାକେ ଟ୍ରିଟମେଣ୍ଟ କରବି କହିକିରି ମୁଇଁ ଲାଗିଛେ, ମାନେ ମୁଇଁ ନିଜେ ଛଡ଼ାବି କହିକିରି। ଆଉ ହସ୍ପିଟାଲ ଯିବେ ବେଲେ କେତନି କେତେ ଫେର୍ ମାନେ ସେ ଆଣ୍ଟିବାୟୋଟିକ୍ କାଣା ଦେଇଦେବେ। ହେଥିର୍ଲାଗି ମତେ ସବୁ ଭଲ୍ ଲାଗେ ହସ୍ପିଟାଲ ମେଡ଼ିସିନ୍। ମୁଇଁ ତାକେ ନିଜେ ଠିକ୍ କରବାର୍ ଅଛେ, ତାକେ ମାନେ ନେଚୁରୋପାଥି ଟ୍ରିଟମେଣ୍ଟ ଦେବି ତାର୍ ପରେ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ସେକି ସାରିଲି। ଆଉ ନା ଏଥି ମୁଇଁ ଏଖେନ୍ ମାନେ ଘି ଟିକେ, କେନ୍ସି ବି ଜାଗାନେ ଏନ୍ତା ବିଷ୍ ପୋକ୍ ଚାବି ଚୁବା ଥିବା ବେଲେ ଆପଣ ଘି ଟିକେ ଆଉ ମହୁ ଟିକେ ବି ଲଗେଇଦେବେ ବେଲେ ତାର୍ ବିଷ୍କେ ନାଶ କରସି। ତ ଏଇଟା ମୁଇଁ ନିଜେ ବନାଲା ମୋର୍ ଘି ଏ, ତ ଏଇଟା ଟିକେ ସୁଆଁରି ଦେବି ଜାଗା ଥି, ଜନା ନି ପଡ଼ବାର୍ ବାକି କେନ୍ ଜାଗା ଥି କାଣା ହେଇଛି କହିକିରି। ବାକି ଏଇଟା ଥିଲି ସୁଆଁରି ଦେଲିନ। ବାକି ଆପଣମାନେ ଦେଖିବେ, ମୁଇଁ ଏନ୍ତା ସେକିକିରି କେନ୍ତା ଠିକ୍ କରିଦେଲି।
ହେଲେ ତ ଲଗେଇ ଦେଇଥିଲେ ତ ହବ ହେଲେ।
ତ ଏଇଟା ମୋର୍ ଭାଗ ଦେଖୁନ୍, ମୁଇଁ ଯେନ୍ ଛୋଟ ଛୋଟ ପ୍ଲାନ୍ ହେଇଥିଲା, ଏଇଟା ତ ଛୁଆମାନଙ୍କର ଲାଗି ମୁଇଁ କାଣା କାଣା ବନେଇଛେଁ, ତାଙ୍କର୍ ଲାଗି ପଲଙ୍କ, ଷ୍ଟୁଲ୍, ଟେବୁଲ୍, ଖଟ୍, ସୋଫା ହେନ୍ତା କରିକିରି ବନେଇ ଦେଇଥିଲି ଏଟା। ଆଉ
হয় କିଛି ନ ଯେନ୍ ଯେନ୍ ଲେଲ ଥ।
ତ ଏଇଟା ନା ଦେଖୁନ୍, ସେ ବିହା ବେଲେ ଯେନ୍ ମଡ଼ିଆ ଜଗାନି ହେଇଥିଲା, ଆପଣମାନେ ବଡ଼ ବଡ଼ ବି ଦେଖିଥିବେ ନ, ଏଖେନ୍ ପୁରା ପାଚିକିରି ଇଟା ହେଇଗଲାନ ରେଡ଼ି। ତ ଏଇଟା କୁଲେ ତୁଲି ସାରିଲେନ, ଆଉ ଯେନ୍ଟା ତୁଲସନ୍ ସେଟା ମାନେ ଅଲଗେଇ ଦେସନ୍, ନାଇଁ ତ ମାନେ ଲଟା ମାନେ ସାନି ହେଇଯିବା କହିକିରି। ତ ଏଇଟା ହେଇଛି, ଆଉ ଗୁଟେ ଗୁଟେ କିଟା କାଟିଲେ କାଟିଲେ ସବୁ ଠୁଲଉଛନ୍। 5-6 ସେର୍ ତ ହେଇଯିବା, ପୁରା ମସ୍ତ ହେଇଛେ ମଡ଼ିଆ। ଆଉ ଏଇଟା ଦେଖୁନ୍, ପୁରା କେତେ ମସ୍ତ ତାଜା ତାଜା ମଡ଼ିଆ ନିଜ ବିହା ବେଲେ ଯେନ୍ତା ବୁନି ଦେଇଥିଲା ଭାଉଁରେ ଯେ କେତେ ସୁନ୍ଦର ଗଛ ହେଇକିରି କେତେ ମସ୍ତ ହେଇଯାଇଛେ। ତ ଏଇଟା ମୋର୍ ଶାଶ୍ କାଟି କାଟିକିରି କୁଲାଥି ଏନ୍ତା ଶୁଖେଇ ଦେଇଥିବେ। ତ ଆଜ୍ ବି ଅଛେ ମୁଇଁ ଦୁକାନେ, ଆଉ ଆପଣମାନେ ଏଇଟା 2-3 ଦିନର ଭିଡ଼ିଓ ଦେଖିଲେ, କାଏଁଯେ କି ମୁଇଁ ଭିଡ଼ିଓ ଆପଣମାନକେ ମଝାତି ଦେଇ ବି ନି ପାରି। ଆଉ ପ୍ରାୟ ସେ ବାହାରେ ଯାଉଛନ୍, ବାହାରେ ତାଙ୍କର୍ କାମ୍ ଧାମ୍ ଚାଲିଛେ। ତ ମିସ୍ତ୍ରୀ ମାନଙ୍କର୍ ଦୁକାନ ଦୁଇଟା କାମ୍ ଦେଖଲା ବେଲକେ ମୁଇଁ ଭିଡ଼ିଓ ଆପଣମାନକେ ଭଲସେ ଦେଇ ନି ପାରବା। ବନେଇଥିସି ସୁଟ୍, ମାନେ ଭିଡ଼ିଓ ମାନେ କରି ବି ଥିସି, ଦେଖାବି କହିକିରି, ଛାଡ଼ବି କହିକିରି, କିନ୍ତୁ ଭଲ୍ ନି ଲାଗେ। କାନ୍ତା ଦେବିଟା ମାନେ ମତେ ସେଟିଂ ନି ଆସେ ବୋଲେ ମତେ ଫେର୍ ଭଲ୍ ନି ଲାଗେ ଦେଖାବାର୍ ଲାଗି। ଆଉ ରନ୍ଧାବଢ଼ା ତ ପୁରା ଏଇଟା କୁଦା ନର୍ଦା କରିକିରି କରସି, ହେଥିର୍ଲାଗି ମୁଇଁ ରନ୍ଧାବଢ଼ାର ଭିଡ଼ିଓ ବି ଆପଣମାନକେ ଦେଇ ନି ପାରବାର୍। ତ ଠିକ୍ ଅଛେ। ଆଉ ଦେଖୁନ୍, ମୋର୍ ଆଙ୍ଗୁଠ ମୁଇଁ ଥଣ୍ଡା ଗରମ ସେକ୍ ଦେଇକିରି ପୁରା ଆଙ୍ଗୁଠ ଛଡ଼େଇଦେଲି। ଆଉ ଏଥିର୍ ଲାଗି ଫିର୍ ହସ୍ପିଟାଲ୍ ଯିବେ, କେତେ ଆଣ୍ଟିବାୟୋଟିକ୍ ଖାଇବେ, ହେଥିର୍ ଲାଗି ମୁଇଁ ଯାଇନି ହସ୍ପିଟାଲ୍। ଆଉ ମୁଇଁ ପ୍ରାୟ ଜିନିଷ୍ ନିଜେ ଠିକ୍ କରବାର୍ ଲାଗି କୋସିସ୍ କରସି ବିନା ହସ୍ପିଟାଲ୍। ତ ଏଇଟା ଥଣ୍ଡା ଗରମ ସେକ୍ ଦେଇକିରି ଆଉ ଜଷ୍ଟ ଟିକେ ଅଛି ପେନ୍, ଆନିଲେ ପୁରା ଠିକ୍ ହେଇଗଲାନ। ଆଉ ଠିକ୍ ଅଛି, ଆପଣମାନଙ୍କର ସମସ୍ତଙ୍କର ମୁଇଁ ଭିଡ଼ିଓ ଦେଖ୍ସି, ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ଭିଡ଼ିଓ ନି ବନାଇ ଯେ କାଁ ହେଲା, ଦୁକାନେ ବସିକିରି ଆପଣମାନଙ୍କର ଭିଡ଼ିଓ ବି ଦେଖ୍ସି। ତ ଆପଣମାନଙ୍କର ଘରେ ନୂଆଖାଇର ପ୍ରିପାରେସନ୍ ଭଲସେ ଚାଲିଥିବା ନା? ଆଉ ମୁଇଁ ତ ନି ପାରବାର୍ କରି, କାଏଁଯେ କି କାଲି ଗଣେଶ ପୂଜା ଦିନ ବି ଫିର୍ ମିସ୍ତ୍ରୀ ଆଇବେ, ତ ସଫା ସୁତରା ଏଖେନୁ କଲେ ଫିର୍ କାଲି ମଇଲା ହେବା। ହେଥିର୍ଲାଗି ମୁଇଁ କାଏଲ୍ ଯାହା ପାରବି ଅଧା ଦିନ, ମାନେ କାଏଲ୍ ଅଧା କାମ୍ ସାରବି ଅଧା ଦିନ ଥିପରେ, ମାନେ 11-12 ବଜେ ତାପରେ ମୁଇଁ ଷ୍ଟାର୍ଟ କରବି ନୂଆଖାଇ ଲାଗି ସଫା ସୁତରା, କାଁ କର୍ମା। ଆଉ ଆପଣମାନକେ ବହୁତ ସୁନ୍ଦର ଆପଣମାନଙ୍କର ସଜାସଜି ସବୁ ଚାଲିଥିବା ନୂଆଖାଇ ପ୍ରିପାରେସନ୍, କିନ୍ତୁ ମୁଇଁ ନି ପାରବାର୍ ଇଥର।
ତ ଠିକ୍ ଅଛି, ଆପଣମାନେ କେନ୍ତା କାଣା କରିଛନ୍ ଯେ କମେଣ୍ଟ କରିକିରି ବତାବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବ ଆପଣମାନକେ, ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଆପଣମାନେ ଯଦି ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନି କରିଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ମୋର୍ ଇନୁ ଭିଡ଼ିଓକେ ଏଣ୍ଡ କରୁଛେଁ। ଚେଷ୍ଟା କରିବି ଆପଣମାନକେ କଣ୍ଟିନ୍ୟୁ ଭିଡ଼ିଓ ଦେବାର୍ ଲାଗି। ସମସ୍ତଙ୍କୁ ମୋର୍ ନମସ୍କାର।